ଶାରଦାବା ନଡ଼ନୀଳଲୋକಂ ତ୍ରାଣାୟ କାରୁଣ୍ୟ ଘନାଘନୋତಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁଶ୍ରୀ ଚରଣାରବିନ୍ଦ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବଂଶୀ ବିଭୂଷିତ କରାନ୍ ନବନୀରଦ ଭାତ ପୀତାମ୍ବର ଅରୁଣ ବିମ୍ବୋ ଫଲୋଧରସ୍ୱତಂ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦରବିନ୍ଦ ନେତ୍ରಂ କୃଷ୍ଣାତ ପରମ କିମପି ତତ୍ତ୍ୱହଂ ନ ଜାନେ। ଭଜ ମନ ରାମ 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 ରେ, ଭଜ ମନ ରାମ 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 ରେ, ଭଜ ମନ ଘନ ଶ୍ୟାମ ଶ୍ୟାମ ରେ, ଭଜ ମନ ରାମ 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 ରେ, ଭଜ ମନ ଶ୍ୟାମ ଶ୍ୟାମ ରେ, ଭଜ ମନ ରାମ ରାମ ରାମ, ଭଜ ମନ ଶ୍ୟାମ ଶ୍ୟାମ ଶ୍ୟାମ, ଭଜ ମନ ରାମ ରାମ, ଭଜ ମନ ଶ୍ୟାମ ଶ୍ୟାମ। ସର୍ବାଦୌ ମଦୀୟ ଗୁରୁପାଦ ପଙ୍କଜର ଅଭୟ ଅଶୋକ ଚରଣେ କୋଟି ପ୍ରଣତି ବିନତି ଜ୍ଞାପନ କରୁଛି। ପରମ ପାବନୀୟ, ପରମ ବନ୍ଦନୀୟ, ପ୍ରାତସ୍ମରଣୀୟ, ପରମ ପୂଜ୍ୟ ମୋର ଆରାଧ୍ୟ ପ୍ରାଣ ସ୍ୱରୂପ ଜଗନ୍ନାଥ ଗୋପୀନାଥ ରଘୁନାଥଙ୍କ ଶ୍ରୀ ଅଭୟ ଅଶୋକ ଚରଣରେ କୋଟି ପ୍ରଣତି ବିନତି ଜ୍ଞାପନ କରୁଛି। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆମେ ଏଇ ଗୋଟିଏ କଥାର ସବୁବେଳେ ନିର୍ଯାସ ରଖୁଛେ, ବଡ଼ ଭାଗୀ ମାନୁଷ ତନୁ ପାୱା, ସୁରଦୁର୍ଲଭ ସଦ ଗ୍ରନ୍ଥ ନିଗାବା। ବଡ଼ ଭାଗ୍ୟରେ ମଣିଷ ଜନ୍ମ ମିଳିଛି। ଭଗବାନ ଦୁର୍ଲଭ ଜନ୍ମ ଦେଇଛନ୍ତି ଗୋଟେ ବଡ଼ ଭାଗ୍ୟରେ। କ'ଣ କରିବା ପାଇଁ? କ'ଣ କରିବା ପାଇଁ? କହିଲେ ଆହାର ନିଦ୍ରା ଭୟ ମୌଥନಂ ଚ ସାମାନ୍ୟମେତାତ ପଶୁଭି ନରାଣಂ ଧର୍ମ ଇତେଶ ଅଧିକ ବିଶେଷ, ଧର୍ମ ଇତେଶ ଅଧିକ ବିଶେଷ, ଧର୍ମ ହିତେଶ ଅଧିକ ବିଶେଷ। ଧର୍ମ ହଉଛି ଅଧିକ ବିଶେଷ। ଜୀବ ପାଖରେ ଧର୍ମ ରୂପକ ଅଧିକ ବିଶେଷ ଅଛି ବୋଲି ମନୁଷ୍ୟ ପଦବାଚ୍ୟ ହେଇଛି। ତେଣୁ ଏଇ ମଣିଷ ଜନ୍ମ ପରମାତ୍ମା କେଡ଼େ ସୁନ୍ଦର ଦେଇଛନ୍ତି। ପାଇଛୁରେ ଥରେ ମାନବ ଜନମ, ଦୁର୍ଲଭ ବୋଲି କହେ ବେଦ ଶାସ୍ତ୍ର ପ୍ରମାଣ। ଏଇ ଦୁର୍ଲଭ ଜନମ ପାଇରେ ମନ, ଏଇ ଦୁର୍ଲଭ ଜନମ ପାଇରେ ମନ, କରୁ କେତେ ହେନି ମାନ। ଯୋ ଭଗବାନ ଦୁର୍ଲଭ ଜନ୍ମ ଦେଇଛନ୍ତି ପରମବ୍ରହ୍ମ କୋଟି ବିଶ୍ୱ ଚିନ୍ତାମଣି ଏଇ ଦିବ୍ୟ ଜନ୍ମ ପ୍ରାପ୍ତ କରିଛନ୍ତି ଭଗବାନଙ୍କୁ ଜାଣିବା ପାଇଁ। ଆମେ ଶୁଣୁଥିଲେ କଥା ପ୍ରସଙ୍ଗ ଧାରାରେ ଏ ରାମଚରିତ ମାନସର କଥାକୁ ଶ୍ରବଣ କରୁଥିଲେ ଟିଭି ଚ୍ୟାନେଲ ପରଦା ମାଧ୍ୟମରେ। ଆମେ ଶୁଣୁଥିଲେ ପ୍ରଭୁ ରଘୁନାଥ ସଂସାର କରିବେ। ଇଏ ପରିବାର ତାକୁ କୁହାଯାଏ। ଯେଉଁ ପରିବାର ଭିତରେ ଚାରୋଟି କଥା ହୁଏ ତାକୁ ପରିବାର କୁହାଯାଏ। ଯେଉଁ ପରିବାରରେ ଭଜନ ଭୋଜନ ଏକା ସାଥିରେ ହୁଏ, ଯେଉଁ ପରିବାରରେ ଲୋକମାନେ ପରସ୍ପର ଶ୍ରଦ୍ଧାରେ ରହନ୍ତି, ସ୍ନେହରେ ରହନ୍ତି, ତାକୁ ପରିବାର କୁହାଯାଏ। ଆଉ ଯେଉଁ ପରିବାରରେ ସ୍ନେହ ଶ୍ରଦ୍ଧା ଭଲ ପୂର୍ଣ୍ଣ ଭାବରେ ରହେ ନା, ତାକୁ କେବେ ପରିବାର କୁହାଯାଇପାରେ ନା।
ପରିବାର ହେଉଛି ପରସ୍ପର ଭିତରେ ସ୍ନେହ କରିବା, ପରିବାର ହେଉଛି ପରସ୍ପର ପ୍ରତି ଆଦର କରିବା, ପରିବାର ହେଉଛି ପରସ୍ପର ପ୍ରତି ପ୍ରୀତି କରିବା, ପରିବାର ହେଉଛି ପରସ୍ପର ପ୍ରତି ଏକ ସମ୍ବେଦନଶୀଳ ହେବା। କିନ୍ତୁ ଆଜି ଆମେ ଆଉ ପରିବାର ହେଇକି ନାହିଁ, ଆମ ପରିବାର ଆଉ ପରିବାର ଭିତରେ ନାହିଁ। ଆମେ ଯେଉଁ ପରିବାର ତିଆରି କରିଛେ ସେ ଭଗବତ ପରିବାର ନୁହଁ। ଆମେ ଯେଉଁ ପରିବାର ତିଆରି କରିଛେ ତା କାମନା ସୁକ୍ତ ପରିବାର, କେବଳ ସେଠି ଖାଇବା, ଶୋଇବା, ରହିବା ଏଇ କାମରେ ନିୟୋଜିତ ଅଛନ୍ତି। ତେଣୁ ସେଥିପାଇଁ ଶାସ୍ତ୍ରକାର ମାନେ କହିଛନ୍ତି, ଏ ସଂସାର ପଥ ବଡ଼ ଗହନ ରେ ଜୀବ ଧନ, ସଂସାର ପଥ ବଡ଼ ଗହନ ଆରେ ଜୀବ ଧନ, ଏ ସଂସାର ଭବ ସିନ୍ଧୁ, ଏ ସଂସାର ଭବ ସିନ୍ଧୁ କାଳିୟ ଦହନ ରେ ଜୀବ ଧନ, ସଂସାର ବଡ଼ ଗହନ ରେ ଜୀବ ଧନ, ସଂସାର ବଡ଼ ଗହନ। ଏ ସଂସାର ଯେଉଁ ରୂପକ ବନ, ଏ ସଂସାର ରୂପକ ଯେଉଁ ଅରଣ୍ୟ, ଏ ସଂସାର ରୂପକ ଯେଉଁ ଦୁର୍ବିପାକ, ୟାଠୁ ଉଦ୍ଧାର ହେବା ପାଇଁ ହେଲେ କେବଳ ଗୋଟିଏ ଉପାୟ ହେଉଛି ଭଗବତ ଚରଣକୁ ଆଶ୍ରୟ କରିବା, ଭଗବାନଙ୍କ ପ୍ରତି ପ୍ରୀତି କରିବା। ଏ ଭଗବାନ ପ୍ରତି ପ୍ରୀତି କେମିତି ବଢ଼ିବ? ଭଗବାନ ପ୍ରତି ପ୍ରୀତି ବଢ଼ିବ ଦୁଇଟି କାମରେ। ଗ୍ରନ୍ଥ ପଢ଼ିଲେ ତ ବଢ଼ିବ, କିନ୍ତୁ ସନ୍ଥ ପ୍ରୀତି କଲେ ଭକ୍ତି ପ୍ରୀତି ବଢ଼ିବ। ଭକ୍ତ ସଙ୍ଗ ଦ୍ୱାରା ଭକ୍ତି ବୃଦ୍ଧିତ ହେବ, ଭକ୍ତମାନଙ୍କ ପ୍ରୀତି ଦ୍ୱାରା ଭକ୍ତି ବୃଦ୍ଧି ହେବ, ଭକ୍ତମାନଙ୍କ ସଙ୍ଗ ଦ୍ୱାରା ଭଗବତ ପ୍ରାପ୍ତ ହେବ। ଉପନିଷଦ ସେଥିପାଇଁ କହିଲେ ଭକ୍ତିଆ ସଙ୍ଗମ ଭକ୍ତ ରଜିତମ, ଭକ୍ତ ସଙ୍ଗରେ ଯୋଉ ରଜ ଲାଗିବ। ଭଗବାନ ପ୍ରାର୍ଥନା କରିନାହାନ୍ତି? ଓଡ଼ିଆ ବା ଓଡ଼ିଆ ଜଗନ୍ନାଥ ଦାସରେ କହିଲେ ମୋହର ଏତିକି ଆଶା, ଭକତ ଜନେ ପାଦେ ଭରସା, ଗୋବିନ୍ଦ ଭକତ ଜନେ ପାଦେ ଭରସା। ଭକ୍ତ ଜନମାନଙ୍କର ପାଦକୁ ଭରସା। ଏଇ ଭକ୍ତଜନ ପାଦକୁ ପ୍ରାପ୍ତ କରିବା ପାଇଁ, ଏ ଭକ୍ତଜନଙ୍କର ପାଦକୁ ଗ୍ରହଣ କରିବା ପାଇଁ ଭଗବାନଙ୍କଠାରୁ ଭକ୍ତ ବେଶୀ ଦୟାଳୁ। ଭଗବାନଙ୍କୁ ଜାଣିବା ଠାରୁ ଭକ୍ତମାନଙ୍କୁ ଜାଣିବା ସବୁଠୁ ଶ୍ରେଷ୍ଠ। ଭଗବାନ ଆମକୁ ଆଶୀର୍ବାଦ ଦେବା ପୂର୍ବରୁ ଆମ ପୋଥି ଖୋଲିବେ, କିନ୍ତୁ ସାଧୁ ଆଶୀର୍ବାଦ ଦୁଇ ହାତ ଟେକି ଦେଇଦେବେ। ସାଧୁମାନେ ଯେଉଁ ଆଶୀର୍ବାଦ ଦେବେ ସେ ବିଚାର କରିକି ଦିଅନ୍ତିନି, ସେ ଅଯାଚିତ ଅନୋମ ଚିରାମ ଚରିତମ ଅଯାଚିତମ ଦୟମ, ଏତେ ଦୟାଳୁ ଅଯାଚିତ ଭାବରେ। ଭଗବାନଙ୍କୁ ଯେତେ ଦେଲେ ଭଗବାନ ଏତେ ପ୍ରସନ୍ନ ହେବେନି, ସାଧୁକୁ ଗୋଟାଏ ମୁଠା ଦେଲେ ପ୍ରସନ୍ନ ହେଇଯିବେ। ଆଉ ଯୋଉଠି ସନ୍ଥ ପ୍ରସନ୍ନ ହେଇଯିବେ ସେଠି ଭଗବତ ପ୍ରସନ୍ନ ହେଇଯିବ, ଯୋଉଠି ସନ୍ଥମାନେ ପ୍ରସନ୍ନ ହେଇଯିବେ ସେଠି ଭଗବାନ ପ୍ରସନ୍ନ ହେଇଯିବେ। ତେଣୁ ସେଥିପାଇଁ ତ ଗୋସ୍ୱାମୀ ତୁଳସୀ କହିଲେ, ଭଗବାନ ରଘୁନାଥ ପରିବାର ଭିତରେ ରହିଲେ, ଆନନ୍ଦରେ ବିବାହ ହୋଇ ମା ସୀତା ଠାକୁରାଣୀକୁ ପ୍ରାପ୍ତ କରି ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଘର ଭିତରେ ଅଛନ୍ତି। ଆଜି କି ଆନନ୍ଦରେ ଉଛୁଳି ପଡ଼େ ଅଯୋଧ୍ୟା ନଗରେ, ସଙ୍ଗେ ଘେନି ଚାରି ଭାଇ ରହୁଛନ୍ତି ବୈକୁଣ୍ଠପୁରରେ। ଆଜି କି ଆନନ୍ଦରେ ଅଯୋଧ୍ୟା ନଗରେ, ଆଜି କି ଆନନ୍ଦରେ ଅଯୋଧ୍ୟା ନଗରେ। ଆଜି ଆନନ୍ଦ, ଅଯୋଧ୍ୟା ନଗର ଆନନ୍ଦ ପ୍ରାପ୍ତ କରୁଛି। ଏଇ ଆନନ୍ଦ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗିଛି ସଦା ସଂସାର। ଅନେକ ଅଛନ୍ତି ଅପୂର୍ବ ଭାବରେ। ଦଶରଥ ମହାରାଜ ଥରେ ଘର ଭିତରୁ ପ୍ରବେଶ କଲେ, ଦେଖିଲେ କେଶ ଗୁଡ଼ିକ ପାଚି ଯାଇଛି, ଏ କଲି ପାଖରେ ଚୁଟି ପାଚିଲାଣି। ଦଶରଥ ମହାରାଜ ଚିନ୍ତନ କଲେ, ଏ ଯେଉଁ ଚୁଟି ପାଚିଲାଣି, ଏବେ ପିଲାମାନଙ୍କୁ ସିଂହାସନ ଦେଇ, ପିଲାମାନଙ୍କୁ ରାଜସିଂହାସନ ଦେଇ ମୋତେ ଜଙ୍ଗଲକୁ ପଳେଇ ଯିବାକୁ ପଡ଼ିବ, ତପସ୍ୟା କରିବାକୁ ପଡ଼ିବ। ଏ ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ତାର ଏକା ଜୀବନର ମାନଦଣ୍ଡ। ଏ ଦୁର୍ଲଭ ଜନ୍ମ ପ୍ରାପ୍ତ କରି, ଭଗବତ ଜନ୍ମ ପ୍ରାପ୍ତ କରି ଦଶରଥ ମହାରାଜଙ୍କର କୂଳ ଅଙ୍ଗନ ଭିତରେ ଖୁସି ହେଉଛନ୍ତି। ଏଇସବୁ ହଠାତ୍ ସକାଳୁ ସକାଳୁ ଦେଖିଲେ କ'ଣ ନା ଇଏ ଚୁଟି ଗୁଡ଼ିକ, କେଶ ଗୁଡ଼ିକ ପରିପକ୍ୱ ହେଇଯାଇ, ପକ୍ୱ ହେଇଯାଇଛି, କେଶ ଗୁଡ଼ିକ ପାଚି ଯାଇଛି। ଚିନ୍ତନ କଲେ, ଯଦି କେଶ ଗୁଡ଼ିକ ପାଚିଗଲାଣି, ଆଉ ଏ କେଶ ଗୁଡ଼ିକ ଯଦି ମୋର ପାଚି ଯାଉଛି, ମୁଁ ଆଉ ଏ କେଶକୁ ଏଇ ଯେଉଁ ପାଚି ଯାଇଛି, ଏବେ ଛୁଆମାନଙ୍କୁ ସିଂହାସନ ଦେଇ ନିଜେ ଟିକେ ଶାନ୍ତି ରହିବା। ଦଶରଥ ମହାରାଜ କହିଲେ, ମୋତେ ଗୁରୁଙ୍କ ପରାମର୍ଶ ନେବାକୁ ପଡ଼ିବ। ଗୁରୁ ମେରେ ସ୍ୱାମୀ ଗୁରୁ ହେ ଗୋବିନ୍ଦ, ଗୁରୁ ମେରେ ସ୍ୱାମୀ ଗୁରୁ ହେ ଗୋବିନ୍ଦ, ଗୁରୁ ମେରେ ପ୍ୟାର ଗଙ୍ଗା ଗୁରୁ ଭଗବନ୍ତ, ଗୁରୁ ମେରେ ସ୍ୱାମୀ ଗୁରୁ ହେ ଗୋବିନ୍ଦ, ଗୁରୁ ମେରେ ପ୍ୟାର ଗଙ୍ଗା ଗୁରୁ ଭଗବନ୍ତ। ତାହେଲେ ଗୁରୁ ହଉଛି ମୋର ସ୍ୱାମୀ, ଏ ଗୁରୁ ହଉଛି ମୋର ଭଗବନ୍ତ। ଏବଂ ଗୁରୁଙ୍କ ପାଖକୁ ଯାଇ ଇଏ ପରାମର୍ଶ ନେବେ। ବିଶ୍ୱାମିତ୍ର ବଶିଷ୍ଠଙ୍କ ପାଖରେ ଯାଇ ଦଶରଥ ମହାରାଜ ପହଞ୍ଚିଗଲେ। ବିଶ୍ୱାମିତ୍ର ଋଷି ବଶିଷ୍ଠଙ୍କ ପାଖରେ ପହଞ୍ଚି କହିଲେ, ଗୁରୁଦେବ, ନା କ'ଣ ଏ କେଶ ହେଲାଣି ପାଚିଲା ରେ ବାୟା ମନ, କେଶ ହେଲାଣି ପାଚିଲା ରେ ବାୟା ମନ, କେଶ ହେଲାଣି ପାଚିଲା, ଏବେଠାରୁ ଚାଲ ଯିବ, ଏବେଠାରୁ ଚାଲ ଯିବା ଶ୍ରୀଗଙ୍ଗାରେ ମନ, କେଶ ହେଇଲା ପାଚିଲା। ଏବେ ନ କରି ଗେଲ ପରା, ନ କରି ଗେଲ ପରା, ଧରିବା ଗୋବିନ୍ଦ ପାଲାରେ, କେଶ ହୋଇଲା ପାଚିଲା ରେ ମୂଢ଼ ମନ, କେଶ ହୋଇଲା ପାଚିଲା। କେଶ ପାଚି ଯାଇଛି। ଗୁରୁଙ୍କ ଚରଣରେ ପଡ଼ିଗଲେ। ବଶିଷ୍ଠ ବସିଛନ୍ତି, କହିଲେ, ଦଶରଥ ମହାରାଜ କୁଆଡ଼େ ଆସିଲ? ନା ଗୁରୁଦେବ, ମୁଁ ଏବେ ମୋ ପୁଅକୁ ରାଜସିଂହାସନରେ ବସେଇ ଦେଇ ମୁଁ ଏବେ ଟିକେ ଶାନ୍ତିରେ ହରି ଭଜନ କରିବାକୁ ଚାହୁଁଛି। ଏରେ ଯୌବନେ ଭଜିଲୁ ନାହିଁ, ବୃଦ୍ଧା କାଳେ ଆସିଲୁ କାହିଁ? ଯୌବନେ ଭଜିଲୁ ନାହିଁ, ବୃଦ୍ଧ କାଳେ ଆସିଲୁ କାହିଁ? ମନେ ନ ରହିବ ହରି ଠାରରେ, କେଶ ହୋଇଲା ପାଚିଲା ରେ ମୂଢ଼ ମନ, କେଶ ହୋଇଲା ପାଚିଲା। ଯୌବନ ସମୟରେ ଭଗବାନଙ୍କୁ ଡାକିଲେନି, କେଶ ପରିପକ୍ୱ ହେଇଗଲା, ଯେତେବେଳେ ଚୁଟି ନା ଗୁଡ଼ିକ ପାଚିଗଲା, ସେତେବେଳେ ଭଗବାନ ଆଡ଼କୁ ଚିନ୍ତା କଲା, ଗୋଟେ ଠାକୁର ଆଡ଼କୁ ଯିବି। ଯାଇ ପହଞ୍ଚି ଭଗବାନ କହିଲା, ପ୍ରଭୁଙ୍କ ଚିନ୍ତନ କରି ଭଗବାନଙ୍କୁ ଭଜନ କରିବି। ବଶିଷ୍ଠ କହିଲେ, ଦଶରଥ, ନା ମୁଁ ଆସନ୍ତାକାଲି ଆଉ ବୈରାଗ୍ୟ ଆସିଛି ମାନେ ମୁଁ ଆଉ କରିବି। ସେଇଥିପାଇଁ କୁହାଯାଇଛି ବିଚାର ପୂର୍ବକ ବୈରାଗ୍ୟ। ଯାହା କରିବେ ତାକୁ ଭାବପ୍ରବଣତା ନୁହେଁ, ବିଚାର ପୂର୍ବକ ବୈରାଗ୍ୟ ଦ୍ୱାରା, ବିଚାର ପ୍ରବୃତ୍ତ ବୈରାଗ୍ୟ ଦ୍ୱାରା ଯେଉଁ କାର୍ଯ୍ୟ କରାଯିବ ସେ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଏ ବିଚାର କରୁଛନ୍ତି କିଏ? ଦଶରଥ ମହାରାଜ। ଦଶରଥ ମହାରାଜ ଗୁରୁଙ୍କ ପାଖରେ ପହଞ୍ଚିଗଲେ, ଗୁରୁଦେବ, ମୋର କେଶ ପାଚିଗଲାଣି। ନା ହଁ, ଅସୁବିଧା କେଉଁଠି? କାଳ ଗଚ୍ଛନ୍ତି ଧୀମତାମ ଲୋକମ ଗଚ୍ଛନ୍ତି ଧୀରେ ଧୀରେ। କାରଣ ଏଇ ଯୋଉ କାଳ ରୂପକ ଏ ସଂସାର ହାଟରେ ସବିଏ ଠିଆରେ, ଗୋଟା ପରେ ଗୋଟେ ଯିବ ବାୟା ମନ, ଗୋଟା ପରେ ଗୋଟେ ଯିବ। ଯେତେବେଳେ ଗୋଟିଏ ପରେ ଗୋଟିଏ ଯୋଉ ଧାରା ଲାଇନ ପଡ଼ିଛି, ଗୋଟାଏ ପରେ ଗୋଟେ, ଗୋଟେ ପରେ ଗୋଟାଏ ମଣିଷ ଯିବ, ଗୋଟାଏ ପରେ ଗୋଟାଏ ମଣିଷ ଧୀରା ସିଧା ଲାଇନରେ ଛିଡ଼ା ହେଇଛି। ଏ ଲାଇନରେ ପଡ଼ିଲା ପରେ ଜଣେ ପରେ ଜଣେ, ଜଣେ ପରେ ଜଣେ, ଜଣେ ପରେ ଜଣେ, ଆମେ ସମସ୍ତେ ଛିଡ଼ା ହେଇଛନ୍ତି ମୃତ୍ୟୁ ଦରବାରରେ, ଯମଙ୍କ ଦରବାର ଆମେ ସେ ଛିଡ଼ା ହେଇଛନ୍ତି। ଆମ ମନ ଭିତରେ ବୈରାଗ୍ୟ ଆସୁନି, ଆମ ମନ ଭିତରେ ବୈରାଗ୍ୟ ଉତ୍ପନ୍ନ ହେଉନି, ଆମ ମନ ଭିତରେ ବୈରାଗ୍ୟ ଆଗ୍ରହ ହେଉନି। ଏ ବୈରାଗ୍ୟ ନ ଆସିବାର କାରଣ ହେଉଛି ଆମ ଭିତରେ ଥିବା ମାୟା, ଆମ ଭିତରେ ଥିବା ଆସକ୍ତ। ଦଶରଥ ମହାରାଜ ଗୁରୁଙ୍କ ଚରଣ କଲେ, ଗୁରୁଦେବ, ଆସନ୍ତାକାଲି ରାମକୁ ରାଜସିଂହାସନ ଦେଇ ମୁଁ ଟିକେ ଶାନ୍ତି ପ୍ରାପ୍ତ କରିବା ପାଇଁ ଚାହୁଁଛି। ମୁଁ ଆସନ୍ତାକାଲି ରାମକୁ ସିଂହାସନ ବସେଇଦେବି, ମୁଁ ଏବେ ଶାନ୍ତିରେ ରହିବି। ନା କେଉଁଠି? ନା ଜଙ୍ଗଲ ଅରଣ୍ୟ ନିବାସ କରିବି, ମୋ ପୁତ୍ରମାନଙ୍କୁ ରାଜସିଂହାସନ ଦେବି। ବଶିଷ୍ଠ ହସିଲେ, କହିଲେ, ପରାମର୍ଶ ନା ନିମନ୍ତ୍ରଣ? ଅନେକ ଲୋକ ମହାପୁରୁଷମାନଙ୍କ ପାଖକୁ ଯାଇ ସାଧୁମାନଙ୍କ ପାଖରେ ପରାମର୍ଶ ଦିଅନ୍ତିନି। ମୁଁ ଏହା ଭାବିଛି କରିବି, ତୁ ତ ଭାବିଛୁ କରିବା, ଆମକୁ କହିବାର ଆବଶ୍ୟକତା କ'ଣ? ସେଥିପାଇଁ ସନ୍ଥମାନଙ୍କର ପରାମର୍ଶ ନେଇ କାର୍ଯ୍ୟ କଲେ, ସନ୍ଥମାନ ଆଉ ଗ୍ରନ୍ଥ ଇଏ ଦୁଇଟି ପରାମର୍ଶ ନେଇ କାର୍ଯ୍ୟ କଲେ ଜୀବନର ଦୁଃଖ କମ ପଡ଼ିବ।
ଗୁରୁ ବିଶ୍ୱାମିତ୍ର ବଶିଷ୍ଠ ଚିନ୍ତା କଲେ, ବିଶେଷ ଭାବରେ ଶ୍ରେଷ୍ଠ ନାମକରଣ ଯେମିତି ହେବ ଲୋକ ବି ସେମିତି ହେବ, ନାମକରଣ ଅନୁସାରେ ଲୋକଙ୍କର ଚରିତ୍ର ବି ସେମିତି ହେବ। ବଶିଷ୍ଠଙ୍କ ପାଖରେ ବସିଲେ ଗୁରୁ ବଶିଷ୍ଠ ହସିଲେ, କହିଲେ ଏକଥା ରାମ ଜାଣିଛି ତ? ଦଶରଥ ମହାରାଜ କହିଲେ ରାମ ଜାଣିବା ଆବଶ୍ୟକତା କ'ଣ ଅଛି? ରାମ ଜାଣିବାର ଆବଶ୍ୟକତା ନାହିଁ, କାରଣ ମୁଁ ତ ତାର ପିତା ନା, ମୁଁ କହୁଛି ଯେତେବେଳେ ରାମ ସିଂହାସନ ବସିବେ। ବଶିଷ୍ଠ ହସିଲେ, କହିଲେ କାଳିଆ କାହ୍ନୁ କିଏ ମାନେ ନ ମାନେ ତୁ ପରମ ସମ୍ପତ୍ତି ଧ୍ୟାନ, କଳା କଳେବର କାହ୍ନୁ, କଳା କଳେବର କାହ୍ନୁ, ମଗିରି ଗୋବର ଧନ ଜୀବ ମନୁ। ଏମିତି ପ୍ରଭୁ ଆପଣ ଏ କାଳିଆ କାହ୍ନୁ, ଏ କଳା କଳେବର, ହେ ନୀଳାଦ୍ରିନାଥ ପରମ ପୁରୁଷ, ତମକୁ ଚିହ୍ନିବା ବଡ଼ ମୁସ୍କିଲ। କହିଲା ଗୋବିନ୍ଦ ଜାଣିଛି, ମୋ ରାମ ଜାଣିଛି ତ, ମୋ ରାମକୁ ଜଣା ଅଛି ତ? ନା ଆଜ୍ଞା ରାମ ଜାଣିଛନ୍ତି, ରାମ ଜାଣିଛନ୍ତି ହେବେ ବୋଲି, ରାମ ସିଂହାସନରେ ବସିବେ ଏ କଥା ବି ସ୍ଥିର। ଯେତେବେଳେ ପ୍ରଭୁ ପରବ୍ରହ୍ମ କୋଟି ବିଶ୍ୱ ଚିନ୍ତାମଣି ବିଶ୍ୱାମିତ୍ର ବାପା କହିଲେ ପୁଅକୁ ସିଂହାସନରେ ବସେଇ ମୁଁ ଟିକେ ଅରଣ୍ୟକୁ ଯିବି। ଯେତେ ବୁଢ଼ା ହଉଛି ମଣିଷ ସେତେ ତାର ଭିତରେ ଆସକ୍ତି ସେତେ ଜମି ଜମି ଚାଲିଛି। ବାର୍ଦ୍ଧକ୍ୟ ମଣିଷ ଭଗବାନ ଦିଅନ୍ତି ଈଶ୍ୱର ଆଡ଼କୁ ଆକର୍ଷିତ ହେବା ପାଇଁ। ବାର୍ଦ୍ଧକ୍ୟ ପରବ୍ରହ୍ମ ଦିଅନ୍ତି କୋଟି ଚିନ୍ତାମଣି, ଏ ମଣିଷ ତୁ ଟିକେ ଈଶ୍ୱର ଆଡ଼କୁ ସାନ୍ନିଧ୍ୟ ପ୍ରାପ୍ତ କର। କିନ୍ତୁ ମଣିଷ ଯେତେ ବୁଢ଼ା ହେଇକି ଯାଉଛି, ଯେତେ ମୃତ୍ୟୁ ଆଡ଼କୁ ଧାବମାନ ହେଉଛି, ଯେତେ କେଶ ପରିପକ୍ୱ ହେଉଛି, ସେତେବେଳେ ଯୁବକର କଥା ଯୌବନତା ତା ପାଖରେ ପରିପ୍ରକାଶ ହେଉଛି। ଏବେ ବି ବୁଢ଼ା ବେଳେ ଲୋକ ଘର ତିଆରି କରିବାକୁ ଚିନ୍ତା କରୁଛନ୍ତି, ଏବେ ବି ମଲା ବେଳକୁ ଜାଗା କିଣିବାକୁ ଚିନ୍ତା କରୁଛନ୍ତି। ହଁ, ମୃତ୍ୟୁ ଆସି ପାଖରେ, ମୃତ୍ୟୁ ହେଉଛନ୍ତି ନିକଟରେ, କିନ୍ତୁ ମଣିଷ ଭିତରେ ଇଚ୍ଛା ଅଛି ଆଉ କିଛି ଅଭିଳାଷ କାମ କରିବା ପାଇଁ। ବଶିଷ୍ଠ ଦଶରଥ ମହାରାଜଙ୍କୁ କହିଲେ, ଦଶରଥ ନା ରାମ ଏ କଥା ରାଜି ତ? ଆଉ ଯଦି ରାମ ଏ କଥା ରାଜି ଅଛନ୍ତି ତାହେଲେ ମୋର କିଛି ଅସୁବିଧା ନାହିଁ। ରାମ ବସିବେ ତ? କହିଲେ ମୁନି ଅତି ଅନୁପମ କମଲ ବିଲାସା, ଜଗ ମୋହି ଜୀବନ ତହୁ ଉଦିଆରା। କହିଲା ଜଗମୋହନ ପ୍ରଭୁଙ୍କ ଯେତେବେଳେ ଚିନ୍ତା କଲେ ଯେ ବଶିଷ୍ଠ କହିଲେ ଠିକ ଅଛି, ଆସନ୍ତାକାଲି ମୁଁ ପ୍ରଭାତରେ ପହଞ୍ଚିବି ଆଉ ରାମ ସିଂହାସନ। ନା ଗୁରୁ ଆଜି ଆସ, ଗୁରୁ ଏବେ ଆପଣ ଚାଲି ମୋର ଘରେ ନିବାସ କରନ୍ତୁ। ଯେଉଁ ଘରେ ସନ୍ଥ ନିବାସ କରନ୍ତି ଏଠି ସ୍ୱୟଂ ଭଗବାନ ନିବାସ କରନ୍ତି। ଯେଉଁ ଘରେ ସନ୍ଥ ନିବାସ କରିପାରନ୍ତିନି ସେ ଘରେ ଭଗବତ ନିବାସ ହେଇପାରେ ନା। ସନ୍ଥ ପ୍ରଭୁଙ୍କ ଚରଣରେ ଦଶରଥ ମହାରାଜ ଗୁରୁ ବଶିଷ୍ଠଙ୍କୁ ନେଇଯାଇଛନ୍ତି। ଚାରିଆଡ଼େ ଡେଙ୍ଗୁରା ପିଟାଗଲା, ଚାରିଆଡ଼େ ଡେଙ୍ଗୁରା ବାଜିଲା ଯେ ଆସନ୍ତାକାଲି ରାମ ସିଂହାସନରେ ବସିବେ, ରାମ ରାଜଗାଦିରେ ବସିବେ। ଚାରିଆଡ଼େ ସମସ୍ତେ କେ ବାଜିଲା ନାଚିଲା, କେ ଗାଇଲା ସମ୍ପତ୍ତିରେ, କେ ବହିଲା କେ ନ ବହିଲା, କାଳ ହେଲା ଯାହା ଛାମୁରେ। ଇଏ ସମସ୍ତେ ବସି ଆନନ୍ଦିତ ହେଇଯାଉଛନ୍ତି, ସମସ୍ତେ ପ୍ରେମାନନ୍ଦ ହେଉଛନ୍ତି। ଆଉ ଖୁସିରେ ଏଇ ଗୋଟାଏ ଖୁସି ସମସ୍ତଙ୍କ ଭିତରେ, ଆସନ୍ତା କାଲି ରାମ ସିଂହାସନରେ ବସିବେ, ରାମକୁ ଦେଖିବେ ସର୍ବେ ଜନତା, ରାମ ହେବେ ଜଗତ ଚିନ୍ତା, ରାମ ବିହୁନେ ଗୋ କାମ ସୁଖ ହୀନେ, ରାମ ବିନୁ ନାହିଁ କଥା। ରାମଚନ୍ଦ୍ର ଭଗବାନ ପ୍ରଭୁ ରଘୁନାଥ ବିଶ୍ୱ ଚିନ୍ତାମଣି କୋଟି କୈବଲ୍ୟନାଥ ବିଶ୍ୱ ଠାକୁର ପରମବ୍ରହ୍ମ ଭଗବାନ ସିଂହାସନରେ ବସିବେ। ଏ କଥାକୁ ଶୁଣିଲେ କିଏ ବା ଖୁସି ନ ହବ, କାହାରି ବି ଆନନ୍ଦ ନ ହବ? ସମସ୍ତେ ଆନନ୍ଦ ହେଇକି ଆଜି ଦଶ ଅଯୋଧ୍ୟାପୁରରେ ହେଉଛନ୍ତି। ସେଥିପାଇଁ କିଛି ପ୍ରାପ୍ତି ବସ୍ତୁ କଲେ ଏତେ ଶୀଘ୍ର ଖୁସି ହେବ ନାହିଁ। କୌଣସି ବସ୍ତୁ ଗୋଟେ ମିଳିଗଲେ ଏତେ ଆନନ୍ଦ ବ୍ୟକ୍ତ କରିବନି ବା ଏତେ ଆନନ୍ଦ ପରିପ୍ରକାଶ କରିବନି ବା ଏତେ ଖୁସି ହେଇଯିବନି, ସେ ଦୁଃଖର କାରଣ ହେଇଯିବ। ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତର୍ଧି ମୁନିରୁଚ୍ୟତେ।
ସ୍ଥିତପ୍ରଜ୍ଞା କା ଭାଷା ସମାଧିସ୍ଥ କେଶବ, ନା ଯିଏ ଖୁସି ବେଶୀ ଖୁସିରେ ଖୁସି ନୁହେଁ କି ଅତି ଦୁଃଖରେ ଯିଏ ମ୍ରିୟମାଣ ନୁହେଁ। ପ୍ରଭୁ ପାଦ ପଦ୍ମରେ ଚିତ୍ତ ଥାଉ ମୋର। ଭଗବାନ ଯେତେବେଳେ ସିଂହାସନ ବସି ବଶିଷ୍ଠ ଚାରିଆଡ଼େ ଗୁରୁଦେବ ପହଞ୍ଚିଗଲେ, ସମସ୍ତେ ଖୁସିରେ ଆନନ୍ଦିତ ହେଇଗଲେ, ସମସ୍ତେ ଖୁସିରେ ବ୍ୟାକୁଳ ହେଇଗଲେ, ସମସ୍ତେ ଖୁସିରେ ଚିନ୍ତା ହେଇଗଲେ ଯେ ପ୍ରଭୁ କାଲି ରାଜସିଂହାସନରେ ବସିବେ, ପ୍ରଭୁଙ୍କୁ କାଲି ସିଂହାସନରେ ବସାଯିବ, ପ୍ରଭୁ ସିଂହାସନରେ ବସିବେ। ଏଇ ଖୁସି, ଏଇ ଆନନ୍ଦ, ଏଇ ପ୍ରେମ, ଏଇ ବାର୍ତ୍ତାକୁ ନେଇ ଚାରିଆଡ଼େ ସମସ୍ତେ ଅତି ଦିବ୍ୟ ହେଇଗଲେ। କଥା ଟିକେ ଧ୍ୟାନପୂର୍ବକ ଶୁଣିବେ ଶ୍ରୋତା ବନ୍ଧୁ। ରାତି ପାହିନି ମନ୍ଥରା ମା କୈକେୟୀଙ୍କର ପାଟର ମାନେ ଯୌତୁକ ରାଣୀ ଥିଲେ, ଯାହାର ମନ ଥରେ ସେ ମନ୍ଥରା, ମନ ସାର ଥରିବ ତା ଭିତରେ ମନ୍ଥରା ବୃଦ୍ଧି ଆସିବ। ଇଏ ମା କୌଶଲ୍ୟା ନିଜର ଅଙ୍ଗରେ କାମ କରୁଥିବା ଗୋଟେ ସେବିକାକୁ ନିଜର ଉପହାରଟେ ଦେଲେ, ରତ୍ନହାର ଦେଇଦେଲେ। ଗୋଟେ ବଡ଼ ଲୋକଙ୍କୁ ଫସିବା ପାଇଁ ଗୋଟେ ଛୋଟ ଲୋକର ଆବଶ୍ୟକତା ଅଛି। ଆଉ ଏ ଛୋଟ ଲୋକମାନେ ହିଁ ସବୁ ବଡ଼ ଲୋକଙ୍କୁ ଫସେଇଛନ୍ତି। ସବୁ ହୀନ ଜାତିର ଲୋକମାନେ, ନୀଚ ଶ୍ରେଣୀର ଲୋକମାନେ ହିଁ ଏ ଜଗତରେ ଆଜି ଯଦି ସନାତନ ଧର୍ମ ବା ହିନ୍ଦୁ ଧର୍ମ ବ୍ୟାପ୍ତ, ହିନ୍ଦୁ ଧର୍ମ ଯଦି ଆଜି ନଷ୍ଟ ହେଇଥାଏ, ତା ପାଇଁ ଦାୟୀ ହେଉଛନ୍ତି ସନାତନୀ ମାନେ, ହିନ୍ଦୁମାନେ। ମନ୍ଥରା ଦେଖିଲେ ମା କୌଶଲ୍ୟା ରାଣୀଙ୍କର ଦାସୀଟିଏ ବେକରେ ମାଳ ପକେଇଛି ଆଉ ଆନନ୍ଦରେ ଚାଲୁଛି। ଏତେ ଖୁସିରେ ଚାଲୁଛି, ଏତେ ବ୍ୟାକୁଳରେ ଚାଲୁଛି, ଏତେ ପରିପନ୍ଥୀରେ ଚାଲୁଛି, ଯାହାକୁ ଦେଖିଲେ ଅନେକ ଖୁସି ହେଇଯାଉଛନ୍ତି। ମନ୍ଥରା ଏତେ ଖୁସି ଦେଖିଲେ କୌଶଲ୍ୟାଙ୍କୁ ପଚାରିଲେ, ଆରେ କୌଶଲ୍ୟା, ତୁ ଏତେ ଖୁସି କାହିଁକି ଆଜି, ଏତେ ଆନନ୍ଦିତ କ'ଣ ପାଇଁ, ଏତେ ବ୍ୟାକୁଳ କ'ଣ ପାଇଁ, ଏତେ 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 ଖୁସିର ଚିନ୍ତନ କାହିଁକି? କୌଶଲ୍ୟା ମହାରାଣୀ ଯେତେବେଳେ ମନ୍ଥରା କୈକେୟୀଙ୍କର ଦାସୀ, କୌଶଲ୍ୟାଙ୍କ ଦାସୀ ରତ୍ନହାର ପାଇଛନ୍ତି, ଇଏ ପାଇନାହାନ୍ତି। କହିଲା ଆଉ ତାକୁ ଡାକିଲେ ଯେତେବେଳେ ଦାସୀଟି ସେବିକାକୁ ଡାକିଲା, ଇଏ ସେବିକାକୁ ଯେତେବେଳେ ଡାକିଲା, ଇଏ ସେବିକା ପଚାରିଲା, ଆରେ ତୁ କ'ଣ ଆଜି ତୁ ରତ୍ନମାଳ ପକେଇଛୁ, ଏତେ ଖୁସିରେ ନାଚୁଛୁ, ଏ ରତ୍ନମାଳଟା କୋଉଠୁ ପାଇଲୁ କି? ମନ୍ଥରାକୁ କହିଲେ ମା କୌଶଲ୍ୟାଙ୍କର ଦାସୀ, ଇଏ ତ କୈକେୟୀଙ୍କର ଦାସୀ, ଇଏ କହିଲେ ମୋତେ ମୁଁ ପ୍ରାପ୍ତ କରିଛି ମୋ ସ୍ୱାମୀ, ମୁଁ ଯାହାଙ୍କର ସେବା କରେ ତା ପୁଅ କାଲି ଅଯୋଧ୍ୟାର ରାଜା ହବ, ଆଉ ତାଙ୍କ ପୁଅ ଅଯୋଧ୍ୟାର ରାଜା ହେଉଥିବାରୁ, ତାଙ୍କ ପୁଅ ଅଯୋଧ୍ୟାରେ ସିଂହାସନ ବସୁଥିବାରୁ ମୁଁ ଅତି ଆନନ୍ଦିତ ଓ ଖୁସି ହେଇଯାଉଛି, ଅତି ପାଗଳ ହେଇଯାଉଛି, ଏବଂ ସେଇ ଖୁସିରେ ମୁଁ ଆଜି ପିନ୍ଧିଥିବା ମାଳ। କହିଲା ଟିକେ ଶୁଣ। କହିଲା ମୋତେ ଶୁଣିବାକୁ ସମୟ ନାହିଁ। ଜଣେ ଦାସୀ ଆଉ ଜଣେ ହେଉଛି କୈକେୟୀଙ୍କର ଦାସୀ, ଜଣେ ହେଉଛନ୍ତି କୌଶଲ୍ୟାଙ୍କର ଦାସୀ। ଜଣେ ମା କୈକେୟୀଙ୍କର ଦାସୀ, ଜଣେ ହେଉଛନ୍ତି କୌଶଲ୍ୟାଙ୍କର ଦାସୀ। କୈକେୟୀ ଆଉ କୌଶଲ୍ୟା ଉଭୟଙ୍କର ଯେଉଁ ଦାସୀ, ଇଏ କୌଶଲ୍ୟାଙ୍କର ଦାସୀ ସୁନାଭରା ହାରଟେ ପକେଇଛି, ମା କୈକେୟୀଙ୍କ ଦାସୀ ପକେଇନି। ମନ୍ଥରା କହିଲା ଟିକେ ଶୁଣିବୁ, ଇଏ ଶୁଣିଲାନି। ଯେତେବେଳେ ଦେଖି ପକେଇଲେ ମା ମନ୍ଥରା ଭାବିଲା, ଓହୋ, ତୁ ସିଂହାସନଟା ତୁ ପକେଇଛୁ ବୋଲି ରତ୍ନହାର ଏତେ ଅହଙ୍କାର ତ, କାଲି ତୁ ପକେଇଥିବ ନା ତୁ ଆଉ ଏକଥା ହବ, ତୁ କାଲି ପକେଇଥିଲେ ପକେଇଛୁ ବୋଲି ତ ଏତେ ଖୁସି ହଉଛୁ ନା, ତୁ କାଲି ଆଉ ପକେଇବୁ ନା ତୋର ଖୁସି ଥିବ। ମାଳାଟା ପକେଇ ମନ୍ଥରା କହିଲା କାଲି କାଢ଼ିବାର ଦାୟିତ୍ୱ ମୋର। ମନ୍ଥରା ଚିନ୍ତନ କଲା, ଯାଇ କ'ଣ କଲା, ଏମିତି ପରିବେଶ ତିଆରି କରାଗଲା। ସେଇଥିପାଇଁ ଯେ କହିଛନ୍ତି ଦୁଷ୍ଟ ଜନ ସଙ୍ଗେ ସଙ୍ଗ ହୋଏ ଯାର, ଜୀବନ ବିପତ୍ତି ନିଶ୍ଚୟ ତାହାର। ଭଗବାନଙ୍କୁ ମାଗିବା ଦରକାର, ହେ ପ୍ରଭୁ ମତେ ସନ୍ଥ ଜନ ଦିଅ ବା ନ ଦିଅ ହରି, ଦୁଷ୍ଟ ଜନ ସଙ୍ଗେ ନ ଦିଅ, ଦୁଷ୍ଟ ଜନ ସଙ୍ଗେ ହେଲେ ମିଶାଣ, ନିଶ୍ଚୟ ହୋଇବ ମରଣ ରେ ବାରଣ ରେ କାରଣ। ବରଂ ସାଥୀ ନ ହେବା ଭଲ, ବରଂ ଗୁହାଳ ଖାଲି ରହିବା ଭଲ, କିନ୍ତୁ ଗୋଟେ ମାରଣା ଷଣ୍ଢ ନ ରହିବା ଭଲ।
ବରଂ ଗୁହାଳରେ କେହି ନ ରହୁ, ଗୋଟେ ମାରଣା ଷଣ୍ଢ ନ ରହୁ, ଗୁହାଳ ବରଂ ଖାଲି ପଡ଼ୁ। ଆଜି ଠିକ ସେଇ ନ୍ୟାୟରେ, ସେ ଠିକ ସେଇ ବିଚାରରେ ମନ୍ଥରା ଦୌଡ଼ିଲା ଏବଂ କାନ୍ଦିବାକୁ ଲାଗିଲା। ଅଭିନୟ ଯିଏ କରେ, ଦୁନିଆର ଅଭିନୟ କରୁଥିବା ଲୋକ କିଛି ମୁହୂର୍ତ୍ତ ପାଇଁ ଏ ସଂସାରକୁ ଦୁଃଖ ଦେଇପାରେ। ସତ୍ୟ ବିବ୍ରତ କରିବ କିନ୍ତୁ ପରାଜିତ କରିବନି। ସତ୍ୟ ଦୁଃଖ ଦବ କିନ୍ତୁ କେବେ ତୁମକୁ ରସାତଳ କରିବନି। ସତ୍ୟ ବେଳେବେଳେ କଷ୍ଟ ଦିଏ, ଏ ଦୁନିଆର ନିୟମ। ଏ ଦୁନିଆର ନିୟମ ହେଉଛି ଯିଏ ଭଲ କାମ କରିବ, ଯିଏ ଠିକ କାମ କରିବ, ଯିଏ ଠିକ କଥା କହିବ, ତାକୁ ଏ ସମାଜ ଦୁଃଖ ଦବ। ଏ ଦୁନିଆରେ ଦେଖନ୍ତୁ, ସକ୍ରେଟିସକୁ ବିଷ ପିଇବାକୁ ପଡ଼ିଛି, ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ ହେବାକୁ ପଡ଼ିଛି, ଗାନ୍ଧିଜୀ ଗୁଳି ଖାଇବାକୁ ପଡ଼ିଛି, ସୁଭାଷ ବୋଷଙ୍କୁ ଉଡ଼େଇ ଦେଇଛନ୍ତି। ଯିଏ ଦୁନିଆରେ ଭଲ କାମ କରିବ, ଯିଏ ମହତ୍ କାମ କରିବ, ଯିଏ ଠିକ କାମ କରିବ, ଏ ଦୁନିଆ ତା ପଛରେ ସବୁବେଳେ ଲାଗିବ। ମନ୍ଥରା କାନ୍ଦିବାକୁ ଲାଗିଲା। ସେ କାନ୍ଦିବାଟା କିପରି ନା, ମାନସୁ ଅଭିମାନ, ମାନସୁ ଅଭିମାନ କରମ ପ୍ରକାହି ମୋହି, ସୁନ ଗୋ ସମାହିତ ପାଇ, ଗୋ ସୁମହିନ ସୋ ଅବ ପାଇ। ଯେତେବେଳେ ଅଭିନୟଟା କରୁଥିବା, ଅଭିନୟଟା ଆର୍ଟିଫିସିଆଲଟା ଦେଖାଯାଉଥାଏ ସୁନ୍ଦର, କିନ୍ତୁ ଅନ୍ତର ବହୁତ ଖରାପ। ଯେଉଁ ସମ୍ପର୍କରେ ଆର୍ଟିଫିସିଆଲ ଅଛି ତା ବହୁତ ସୁନ୍ଦର ଦେଖାଯିବ, କିନ୍ତୁ ଯେଉଁ ସମ୍ପର୍କରେ ଆର୍ଟିଫିସିଆଲ ନାହିଁ ତାହା କେବଳ ତ୍ୟାଗର ପ୍ରତୀକ। ଆରେ ସବୁ ଦେଇ ତୋତେ ପାଇବି ବୋଲି ହରି, ସବୁ ଦେଇ ତୋତେ ପାଇବି ବୋଲି ହରି, ହେ ହରି ତୋତେ ସବୁ ଦେଇ ଦେଇ ଟିକେ ପାଇବି, କେମିତି ପାଇବି? ସବୁ ଦେଇ ତୋତେ ପାଇବି ବୋଲି ହରାଇଲି ସୁଖ ଦୁଃଖ, ଏକାକୀ ରହିଲି, ଏକାକୀ ରହିଲି, ଏକାକୀ କାନ୍ଦିଲି ତୋର ପାଇଁ। ମନ୍ଥରା ଦୌଡ଼ିଲା। ମନ୍ଥରା ଯେତେବେଳେ ପହଞ୍ଚି ଯାଇଛନ୍ତି, ମନ୍ଥରାକୁ ଦେଖି ପକେଇଲେ। ମନ୍ଥରା ମା କୈକେୟୀ ଦେଖିଲେ, ମନ୍ଥରା କହିଲେ, ମନ୍ଥରା କାନ୍ଦୁଛୁ କାହିଁକି? ନା ମୁଁ ଜାଣିଛି ତମେ ମୋ କଥାକୁ ବିଶ୍ୱାସ କରିବନି। ଯାତ୍ରାର ଅଭିନୟ କରୁଥିବା ଲୋକଟା ସେଟା ଅଭିନୟ, ପ୍ରକୃତ ନୁହଁ। ପ୍ରକୃତ ଯାହା ଅଭିନୟ ତା ନୁହେଁ, ଅଭିନୟ ଯାହା ପ୍ରକୃତ ତା ନୁହେଁ। ସମାଜର ଯାହା ପ୍ରାକ୍ଟିକାଲ ତା ଥିଓରି ନାହିଁ, ଯାହା ଥିଓରି ଅଛି ତା ପ୍ରାକ୍ଟିକାଲ ନାହିଁ। ସମାଜ ଯେଭଳି ଦେଖାଯାଏ ଆମେ ତା ଦେଖନ୍ତିନି। ଇଏ ସମାଜ ତମର ସେଇ ଈର୍ଷା କରେ, ତମକୁ ସେଇ ନିନ୍ଦା କରେ, ଯିଏ ତୁମ ପରି ହୁଏ ନା, ଯିଏ ତୁମକୁ ଦେଖି ସହେ ନା। ନୀଚ ଲୋକଟି ସବୁବେଳେ ଉଚ୍ଚ ଲୋକକୁ ନିନ୍ଦା କରେ। ଯିଏ ନିନ୍ଦିତ ପାତ୍ର ସେ ଉଚ୍ଚ, ଯିଏ ନିନ୍ଦା କରୁଛି ସେ ନୀଚ। କାରଣ ନୀଚ ଲୋକ ହିଁ ଉଚ୍ଚ ଲୋକକୁ ନିନ୍ଦା କରେ। କୈକେୟୀଙ୍କ ମା ପାଖରେ ମନ୍ଥରା କାନ୍ଦିଲେ, କାରଣ କୈକେୟୀ ମା ଯୌତୁକ ହିସାବରେ କିଛି ଆଣିନଥିଲେ, ମନ୍ଥରାକୁ ଆଣିଥିଲେ, ମନ୍ଥରାକୁ ନେଇକି ଆସିଥିଲେ। କାନ୍ଦୁଛନ୍ତି ମନ୍ଥରା। ନା ମା, ମୁଁ ଜାଣିଛି ମୋ କଥା ବିଶ୍ୱାସ କରିବନି। ଜଣଙ୍କ ବିଶ୍ୱାସକୁ ଆଣିବା ପାଇଁ, ଜଣଙ୍କ ବିଶ୍ୱାସକୁ ଆଣିବା ପାଇଁ ତା ପାଖରେ ଅଭିନୟ କରିବାକୁ ପଡ଼ିବ। ଅଭିନୟ ବିଶ୍ୱାସ ଦ୍ୱାରା ମଣିଷ ଆଜି ଠକିଯାଏ। ଏ ଦୁନିଆରେ ଯାହା ଆପଣ ଦେଖୁଛନ୍ତି ଏକ ବିଶ୍ୱାସର ଅଭିନୟ ଚାଲିଛି। ଆଉ ଯିଏ ଯେତେ ଅଭିନୟ କରିପାରେ ତା ପାଖରେ ଅନେକ ଲୋକ ଯାଆନ୍ତି, ଅନେକ ଲୋକ ଦୌଡ଼ନ୍ତି। ଏ ଦୁନିଆର ନିୟମ। ଅଭିନୟଟାକୁ ବିଶ୍ୱାସ କରେ, ରିଲ୍କୁ ବିଶ୍ୱାସ କରେ, ରିଏଲକୁ ବିଶ୍ୱାସ କରେ ନା। ଯାହା ଟିଭିରେ ଦେଖେ ତାକୁ ବିଶ୍ୱାସ କରେ, କିନ୍ତୁ ରିଲ୍କୁ ଦେଖି ବିଶ୍ୱାସ କରେ, ରିଏଲିଟିକୁ ବିଶ୍ୱାସ କରେ ନା, ରିଲ୍କୁ ବିଶ୍ୱାସ କରେ ନା। ଆଉ ରିଲ୍କୁ ବିଶ୍ୱାସ କରୁଥିବା ଲୋକ ରିଏଲକୁ ବିଶ୍ୱାସ କରୁଥିବା ଲୋକ କେବେ ରିଏଲକୁ ବିଶ୍ୱାସ କରେ ନା। ଅସ୍ତୁ, ଆଜି ଯେତେବେଳେ ପ୍ରଭୁ ଜଗତନାଥ ଜଗତପତି ମନ୍ଥରା କାନ୍ଦୁଛନ୍ତି, ମା କୈକେୟୀ ପଚାରିଲେ କ'ଣ ହେଲା? ନା ତମ ପୁଅ କାଲି ମାମୁଁ ଘରେ ଥିଲାବେଳେ କାହିଁକି ରାମକୁ ସିଂହାସନ ପଡ଼ିବ? ଦେଲା ବୁଦ୍ଧି ଖଞ୍ଜିଲୋ ଏକା କରି, ଦେଲା ବୁଦ୍ଧି ଖଞ୍ଜିଲୋ ଏକା କରି, ଯେଉଁ ବୁଦ୍ଧି ହେଲା ମଣିଷ ମାରି ଗୋ ବୁଦ୍ଧି ଦେଲା ଗୋ ଖଞ୍ଜି। ମା ମନ୍ଥରା ଏଥର କୈକେୟୀ ମାଙ୍କୁ ବଶୀକରଣ କରିଦେଲେ। ମନ୍ଥରା ବଶୀକରଣ ହେଇଗଲା କୈକେୟୀଙ୍କର। ଏବେ ବୁଦ୍ଧି ଚାଲିଲା, ଲୋକଟା ହାତକୁ ଆସିଗଲା। ଏବେ ବାକି କାମ ଆମର ଏଇଠି ରଖିବା, ଆଉ ବିଶେଷ ମାରାକ୍ରାନ୍ତ କରିବାନି ଆପଣମାନଙ୍କୁ। ଜୀବନରେ ଦୁଷ୍ଟ ଲୋକ, ଅଭିନୟ କରୁଥିବା ଲୋକକୁ ବିଶ୍ୱାସ ନ କରି, ଯିଏ ତୁମ ମୁହଁରେ କହୁଛି ସେ ପଛରେ କହିବନି। ଆଉ ଯିଏ ପଛରେ କହୁଛି ସେ ତୁମର କେବେ ନିଜର ନୁହେଁ। ଯିଏ ସାମ୍ନାରେ କହୁଛି ସେ ତୁମ ପାଇଁ ସବୁଦିନ ରହିପାରେ, ତୁମ ପାଇଁ ସବୁ ଗ୍ରହଣ କରିପାରେ। ଅସ୍ତୁ, ଆମେ କଥା ଟିକେ ଏଇଠି ରଖିବା। ଯିଏ କହୁଛି ଆମେ ରିଲ୍କୁ ବିଶ୍ୱାସ କରିବାନି, ରିଏଲ୍କୁ ବିଶ୍ୱାସ କରିବା। ଆମେ ଛାୟାକୁ ବିଶ୍ୱାସ କରିବାନି, ମାୟାକୁ ବିଶ୍ୱାସ କରିବାନି, କାୟାକୁ ବିଶ୍ୱାସ। ଏଇଠି କଥା ରଖିବା। ଆଜିକାର କଥାକୁ ଏଇଠି ବିଶ୍ରାମ ଦେବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ବୋଲେ ଜଗନ୍ନାଥ ଭଗବାନ କି ଜୟ।